ରାଜ୍ୟରେ ଆଇନ ଶୃଙ୍ଖଳା ଆହୁରି କଡ଼ାକଡ଼ି ହେବ। ଲୋକଙ୍କୁ ମିଳିବ ଉତ୍ତମ ପୋଲିସ ସେବା। ଖୋଲିବ 36ଟି ନୂଆ ଥାନା। ସେ ଭିତରୁ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରତିଷ୍ଠା ହେବ। ପଶ୍ଚିମ ଓଡ଼ିଶା ଓ ମାଓପ୍ରବଣ ଜିଲ୍ଲାରେ ବି କିଛି ନୂଆ ଥାନା ଖୋଲାଯିବ। ବର୍ତ୍ତମାନ ଥିବା ଥାନାର ବିଭକ୍ତୀକରଣ ତଥା ଫାଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯାଇ ନୂଆ ଥାନାଗୁଡ଼ିକ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ମୈତ୍ରୀ ବିହାର ଓ ଖୋର୍ଦ୍ଧାର ନାଚୁଣୀରେ ଖୋଲିବ ନୂଆ ଥାନା। ବାଲେଶ୍ୱର ଜିଲ୍ଲାର ଗୋପାଳପୁର ଓ ଅନନ୍ତପୁରରେ ଫାଣ୍ଡିକୁ ଅପଗ୍ରେଡ୍ କରାଯାଇ ଥାନା ପ୍ରତିଷ୍ଠା ହେବ। ଗଞ୍ଜାମ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ଲେଖାଏଁ, ଅନୁଗୁଳ, ବଲାଙ୍ଗୀର ଓ କଳାହାଣ୍ଡିରେ ଦୁଇଟି ଲେଖାଏଁ ନୂଆ ଥାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବରେ ମୋହର ବାଜିଛି। ସେହିପରି ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁରରେ ଗୋଟିଏ ଲେଖାଏଁ ନୂଆ ଥାନା ରହିଛି। ଝାରସୁଗୁଡ଼ାରେ ଏୟାରପୋର୍ଟ ଥାନା ପାଇଁ ଅନୁମୋଦନ ମିଳିଛି। ବର୍ଦ୍ଧିତ ଜନସଂଖ୍ୟା, ପ୍ରଶାସନିକ ଆବଶ୍ୟକତା ଓ ଅପରାଧ ସ୍ଥିତିକୁ ଦୃଷ୍ଟିରେ ରଖି 36ଟି ନୂଆ ଥାନା ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। କନେଷ୍ଟବଳଠୁ ଆରମ୍ଭ କରି ଇନ୍ସପେକ୍ଟର ପଦ ଯାଏ ରହିଛି। ନୂଆ ଥାନାଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ପୋଲିସର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ପୂର୍ବରୁ ରାଜ୍ୟରେ 2009 ମସିହାରେ ଅପଗ୍ରେଡେସନ କରି ଥାନା ଖୋଲାଯାଇଥିଲା। Bureau report, Kalinga TV.